ଘନୀଭୂତ ହେଉଛି ଲଘୁଚାପ, 12 ଘଣ୍ଟା ଭିତରେ ନେବ ଅବପାତର ରୂପ, ଛୁଇଁବ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ। ରାଜ୍ୟରେ ଆଜିଠୁ 2 ଦିନ ଧରି ବର୍ଷା ଚେତାବନୀ। ଏସିଆ କପ୍ରେ ଧୂଳି ଚାଟିଲା ପାକିସ୍ତାନ, 8 ୱିକେଟ୍ରେ ମାତ୍ ଦେଲା ଭାରତ। ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ, Bhuvneshwar Kumar man of the match. Srimandir ସଂସ୍କାର ନେଇ ଆଜି ଆସୁଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ। ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ସହ କରିବେ ଆଲୋଚନା। ସୁଦୃଢ଼ ହେବ କି ଭାରତ ପାକ୍ ସମ୍ପର୍କ? ଦ୍ୱିପାକ୍ଷିକ କଥାବାର୍ତ୍ତା ପାଇଁ ମୋଦିଙ୍କୁ ଚିଠି ଲେଖିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜାତିସଂଘରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା ପାଇଁ ପ୍ରସ୍ତାବ। ଏବଂ ରାଜଧାନୀରେ ଗର୍ଜିବେ ଶିକ୍ଷକ। ଆଜି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ, ସାମିଲ ହେବେ 50,000ରୁ ଅଧିକ ଶିକ୍ଷକ। ଗାଁ ଗାଁ ବୁଲି ଶିକ୍ଷକ ଦେଉଛନ୍ତି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅର ସ୍ଲୋଗାନ।